ପିରିୟଡ୍ସ ଯନ୍ତ୍ରଣାକୁ କୁହନ୍ତୁ ଅଲବିଦା। ଅଦା, ଅଖରୋଟ ଆଉ ଗୁଡ଼ ଚା ଦେବ ତୁରନ୍ତ ଆରାମ। ମାସର ସେସବୁ ଦିନ ଅନେକଙ୍କ ପାଇଁ ଯନ୍ତ୍ରଣା, ଚିଡ଼ଚିଡ଼ାପଣ ଆଉ ହାଲିଆରେ ଭରିଥିବା ସମୟ। ଯନ୍ତ୍ରଣାରୁ ମୁକ୍ତି ପାଇବାକୁ ମେଡିସିନ ଖାଇଥାନ୍ତି ଅନେକ, ଯାହାର ସାଇଡ୍ ଇଫେକ୍ଟ ବି ଦେଖାଦେଇପାରେ। ହେଲେ କିଛି ଘରୋଇ ଉପଚାର ବି ପିରିୟଡ୍ସ ଯନ୍ତ୍ରଣାରୁ ମୁକ୍ତି ଦେଇପାରିବ। ଘରେ ଏଭଳି ମ୍ୟାଜିକାଲ ଚାହା ବନାନ୍ତୁ, ଯାହା ମାସିକ ଋତୁସ୍ରାବ ଯନ୍ତ୍ରଣାରୁ ରିଲିଫ୍ ଦେଇପାରିବ। ଅଦା, ଅଖରୋଟ ଏବଂ ଗୁଡ଼କୁ ମିଶାଇ ହର୍ବାଲ ଚା ବନାଇ ପାରିବେ, ଯାହା କେବଳ ପେଟ ଯନ୍ତ୍ରଣାରୁ ମୁକ୍ତି ଦେବ ତା ନୁହେଁ, ବରଂ ଆପଣଙ୍କ ମୁଡ୍ ସ୍ୱିଙ୍ଗ ସମସ୍ୟାରୁ ବି ରିଲାକ୍ସ କରିବ। ସୋସିଆଲ ମିଡିଆରେ ଏଭଳି ଚାର ରେସିପି ସେୟାର କରିଛନ୍ତି ନ୍ୟୁଟ୍ରିସନିଷ୍ଟ ଶ୍ୱେତା ଶାହ। ଏବେ ଜାଣିବା ଏ ଚାହାକୁ ପ୍ରସ୍ତୁତ କରିବେ କିପରି। ଅଖରୋଟ ଗୁଣ୍ଡ ଗୋଟେ ବଡ଼ ଚାମଚ, ଅଦା ଛେଚା ଅଧା ଚାମଚ, ଗୁଡ଼ ଏକ ବଡ଼ ଚାମଚ ମାତ୍ରାରେ ନେଇ 2 କପ୍ ପାଣିରେ ଫୁଟାନ୍ତୁ। ଧୀମା ଆଞ୍ଚରେ ଫୁଟାଇବେ। ପାଣି ଫୁଟି ଗୋଟିଏ କପ୍ ମାତ୍ରାରେ ରହିଲେ ଏହାକୁ ନଖ ଉଷୁମ ଥାଇ ପିଇବେ। ଦିନକୁ 2ରୁ 3 ଥର ପିଇବା ଦ୍ୱାରା ପିରିୟଡ଼ ସମୟରେ ହେଉଥିବା ପେଟ ଯନ୍ତ୍ରଣା ସହ ଚିଡ଼ଚିଡ଼ାପଣ ଦୂର ହୁଏ। ଏବେ ଜାଣିବା ଏହି ତିନୋଟି ଉପାଦାନର ଗୁଣ ବାବଦରେ। ଅଖରୋଟ, ଏଥିରେ ଓମେଗା-3 ଫ୍ୟାଟି ଏସିଡ୍ ଏବଂ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ରହିଛି, ଯାହା ମାଂସପେଶୀକୁ ଆରାମ ଦିଏ, ଶରୀରର ଯନ୍ତ୍ରଣା ଦୂର କରେ। ଅଦା, ଏହା ଏକ ପ୍ରାକୃତିକ ଆଣ୍ଟି ଇନଫ୍ଲାମେଟରୀ ମସଲା ଭାବେ କାର୍ଯ୍ୟ କରେ, ଯାହା ଯନ୍ତ୍ରଣାକୁ କମାଇବା ସହ ପିରିୟଡ଼ ସମୟରେ ଅନୁଭୂତ ଅସହଜପଣକୁ ବି ଦୂର କରେ। ଗୁଡ଼ ଶରୀରକୁ ତୁରନ୍ତ ଏନର୍ଜି ଦିଏ ଏବଂ ପିରିୟଡ଼ ସମୟରେ ହେଉଥିବା ପେଟ ଫୁଲିବା ସମସ୍ୟା ବା ବ୍ଲଟିଂ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ମାସିକ ଋତୁସ୍ରାବ ସମୟରେ ଏହି ହର୍ବାଲ ଚା ଶରୀରକୁ ପୋଷଣ ଦେବା ସହ ଆଭ୍ୟନ୍ତରୀଣ ଶାନ୍ତି ଦିଏ। ତେଣୁ ଯେବେ ବି ମେନ୍ଷ୍ଟ୍ରୁଆଲ ଯନ୍ତ୍ରଣା ଅନୁଭବ କରନ୍ତି, ଆଉ ମେଡିସିନର ସାହାଯ୍ୟ ନ ନେଇ ବରଂ ଘରେ ଏହି ଚାହା ବନାଇ ପିଇଲେ ଆରାମ ମିଳିବ ନିଶ୍ଚୟ। Bureau report, Kanak digital.